ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିବାଦ ସମ୍ପର୍କିତ ମାମଲାରେ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରାଯାଇଛି। ପୁରସ୍କାର ଚୟନ ପାଇଁ ଗଠିତ ଜୁରି କମିଟି ବୈଠକ ହାଇକୋର୍ଟଙ୍କ ଡିସେମ୍ବର 13 ତାରିଖ ନିର୍ଦ୍ଦେଶ ଅନୁସାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଜୁରି କମିଟି ପୂର୍ବ ନିଷ୍ପତ୍ତି ଅପରିବର୍ତ୍ତିତ ରଖିଛି ବୋଲି ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି। ଛବିରାଣୀ ଚଳଚ୍ଚିତ୍ର ଏକ ହିନ୍ଦୀ ଚଳଚ୍ଚିତ୍ର ଅନୁକରଣରେ ନିର୍ମିତ। ସମସ୍ତ ବର୍ଗରେ ନ୍ୟାୟ ଦିଆଯାଇଛି। ଛବିରାଣୀ ଚଳଚ୍ଚିତ୍ର ନାଟ୍ୟ ଶାସ୍ତ୍ର ଅନୁସାରେ ବୀଭତ୍ସ ରାସକୁ ପ୍ରଦର୍ଶନ କରୁଛି ବୋଲି ଜୁରିମାନେ ମତ ଦେବା ସହିତ ପୁରସ୍କାର ପାଇଁ ଏହି ଚଳଚ୍ଚିତ୍ର ଯୋଗ୍ୟ ନୁହେଁ ବୋଲି ପୁଣି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଜୁରିମାନେ ପୁନଃ ମୂଲ୍ୟାଙ୍କନ କରିସାରିଥିବାରୁ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଆୟୋଜନ ପାଇଁ ଅନୁମତି ଦିଆଯାଉ ବୋଲି ଦର୍ଶାଇ ସଂସ୍କୃତି ବିଭାଗ ଉପସଚିବ ଏସ୍.କେ. ମିଶ୍ରଙ୍କ ତରଫରୁ ଏକ ଅନ୍ତରୀଣ ଆବେଦନ ଦାଖଲ କରାଯାଇଛି। ଜାନୁଆରୀ 17ରେ ବିବି ଇସଲାମଙ୍କ ମୂଳ ମାମଲା ସହିତ ସରକାରଙ୍କର ଏକ ଆବେଦନର ଏକତ୍ର ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ ଡିସେମ୍ବର 13ରେ ହାଇକୋର୍ଟ ଏ ସମ୍ପର୍କିତ ବବି ଇସଲାମଙ୍କ ଆବେଦନର ଶୁଣାଣି କରି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ସ୍ଥଗିତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ରାଜ୍ୟ ପୁରସ୍କାର ପାଇଁ ସିନେମା ଚୟନ ଲାଗି ପୁନଃ ମୂଲ୍ୟାଙ୍କନ ପାଇଁ ହାଇକୋର୍ଟ କହିଥିଲେ। ମାମଲାର ଶୁଣାଣି ସରିବା ପରେ ପୁରସ୍କାର ବିତରଣ କରାଯାଇପାରିବ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଥିଲେ। ଏଭଳି ସ୍ଥିତିରେ ଚଳିତ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ପୁରସ୍କାର ବିତରଣୀ ଉତ୍ସବ ଘୁଞ୍ଚାଇ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଛବିରାଣୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମଙ୍କ ତରଫରୁ ଚଳଚ୍ଚିତ୍ର ପୁରସ୍କାର ଚୟନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇ ଏହି ମାମଲା ଦାୟର ହୋଇଥିଲା। ବିଦେଶୀ ଏବଂ ରାଜ୍ୟ ବାହାରର ସିନେମାକୁ ପୁରସ୍କାର ଦିଆଯାଇଥିଲେ ସୁଦ୍ଧା 80 ଦଶକର ଚର୍ଚ୍ଚିତ ଘଟଣା ଉପରେ ନିର୍ମିତ ହେଉଥିବା ଓଡ଼ିଆ ଫିଲ୍ମ ଛବିରାଣୀକୁ 27 ଗୋଟି ସମ୍ମାନରୁ ଗୋଟିଏରେ ବଛାଯାଇ ନାହିଁ। ତୁରନ୍ତ ବିଚାରକ ମଣ୍ଡଳୀ ଏହାର ପୁନଃ ବିଚାର କରିବାକୁ ଆବେଦନରେ ଦର୍ଶାଯାଇଥିଲେ ଆବେଦନକାରୀ। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଶିବନାରାୟଣ ବିଶ୍ୱାଳ ମାମଲାକୁ ପରିଚାଳନା କରିଥିଲେ। Bureau report, Odisha mobile TV.